ଓଡ଼ିଶା ଆସୁଛନ୍ତି ଦେଶ ବିଦେଶର ବଡ଼ ବଡ଼ ଇଣ୍ଡଷ୍ଟ୍ରି ଲିଡର। ଉତ୍କର୍ଷ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ କରିବେ ଘୋଷଣା। ଯୋଗଦେବେ ବିଶ୍ୱର ଫର୍ଚୁନ୍ 500 କମ୍ପାନୀରୁ 100 କମ୍ପାନୀର ପ୍ରତିନିଧି। ମାଘରେ ତାତିଲା ଓଡ଼ିଶା। ଗତ 24 ଘଣ୍ଟାରେ 6 ଡିଗ୍ରୀ ବଢ଼ିଲା ତାପମାତ୍ରା। ଜାନୁଆରୀରୁ ଗାୟବ ଶୀତ। ପାଣିପାଗ ବିଭାଗର ସୂଚନା, ଆସନ୍ତା 3 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବା ଆଶଙ୍କା। ଯୋଗାଣ ମନ୍ତ୍ରୀଙ୍କର ସାଂଘାତିକ ବୟାନ। କହିଲେ ପ୍ରତି ବ୍ଲକରେ ଅଛନ୍ତି 200ରୁ 300 ଅଧିକ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ। ସରକାରୀ ଚାକିରି ସହିତ ଆୟକର ଦେଇ ବି ହାତେଇଛନ୍ତି ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ। ସରେଣ୍ଡର ପାଇଁ ପୁଣି ଥରେ ମନ୍ତ୍ରୀଙ୍କ ଅପିଲ। ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ ପୂର୍ବ ସରକାର ବେଳେ ଥିଲା ଭୟର ବାତାବରଣ, ତେଣୁ କେହି ମୁହଁ ଖୋଲୁ ନଥିଲେ। ଏବେ ସାମ୍ନାକୁ ଆସୁଛି ଅନେକ ତଥ୍ୟ, ସବୁ ତଥ୍ୟକୁ କରାଯିବ ତଦନ୍ତ ପରିସରଭୁକ୍ତ। ପୁରୀ ଜିଲ୍ଲା କଣାସରେ ସ୍ଥିତି ନିୟନ୍ତ୍ରଣାଧୀନ। ଜିଲ୍ଲାପାଳଙ୍କର ସୂଚନା, କଣାସରେ ଗାଁ ଗାଁରେ ଲୋକଙ୍କୁ ସଚେତନ କରୁଛନ୍ତି ପ୍ରଶାସନ ଓ ସ୍ୱାସ୍ଥ୍ୟ ଟିମ୍। ଲୋକଙ୍କୁ ଟ୍ୟାଙ୍କରେ ଚାଲିଛି ଜଳ ଯୋଗାଣ। ମାର୍ଚ୍ଚ ସୁଦ୍ଧା ସରିବ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରୋଜେକ୍ଟ। କଟକରେ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରେ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। କିଲା ପଡ଼ିଆରେ ଲୋକାର୍ପିତ ହେଲା କଟକ ନେତାଜୀ ସ୍ମାରକୀ ପ୍ରତିଷ୍ଠାନ ଏବଂ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର। 31 ତାରିଖ ଯାଏଁ ନିଃଶୁଳ୍କ ପ୍ରବେଶ।